ନନ୍ଦପଡ଼ାର ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ସହ ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ମଙ୍ଗଳବାରରୁ ଆରମ୍ଭ ହୋଇଛି। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କ ପରିବାର ଲୋକଙ୍କୁ ଜଗତଜନନୀ ମାତା ପାର୍ବତୀଙ୍କ ଠିକଣା ମିଳିବା ପରେ ପତ୍ରପେଣ୍ଡି ଅନୁଷ୍ଠିତ ହେବା ସହ ବିବାହ ସ୍ଥିର ହୋଇଛି। ପରମ୍ପରା ଅନୁଯାୟୀ ମଙ୍ଗଳବାର ରାତି 8ଟାରେ ବର ପିତା ରାମପ୍ରସାଦ ମିଶ୍ର, ସପ୍ତ ଋଷି ଓ ପଡ଼ା ମୁରବୀମାନଙ୍କ ସହ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିଥିଲେ। ଏକ ସୁସଜ୍ଜିତ ରଥରେ ବସିଥିବା ବରପିତା ସରଗୀପତ୍ର, ଦେବଦେବ ମହାଦେବଙ୍କ ବେଲପତ୍ର ଓ ଫୁଲ ଧରିଥିବା ବେଳେ ସାଥିରେ ପଡ଼ାର ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକମାନେ ଶୋଭାଯାତ୍ରାରେ ଯାଇଥିଲେ। ଝଣ୍ଡା, ଛତ୍ର, ବୈରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ ଶଙ୍ଖଧ୍ୱନି ମଧ୍ୟରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି କନ୍ୟାଗୃହ ଗୋଲବଜାର ଅଭିମୁଖେ ବଢ଼ିଥିଲା। ଶୋଭାଯାତ୍ରାରେ ଦୁଲଦୁଲି ବାଜା, ବ୍ୟାଣ୍ଡ ପାର୍ଟି ଆଦି ବାଦ୍ୟ ଦଳ ସାମିଲ ହୋଇଥିଲେ। ରାତି ପ୍ରାୟ 10ଟା ବେଳେ ଏହା ଗୋଲବଜାରସ୍ଥିତ କନ୍ୟାଳୟରେ ପହଞ୍ଚିଥିଲା। କନ୍ୟା ପିତାମାତା ଗିରୀଶ ପଟେଲ ଏବଂ ହଂସା ବେନ୍ ପଟେଲଙ୍କ ସମେତ ପରିବାର ଲୋକେ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଏହାପରେ ବର ଓ କନ୍ୟାପକ୍ଷ ମଧ୍ୟରେ କଥୋପକଥନ ହୋଇଥିଲା। ପରମ୍ପରା ଅନୁଯାୟୀ ବରପକ୍ଷ ତାଙ୍କ ବିବାହ ଯୋଗ୍ୟ ଏକ ପୁଅ ଥିବା ସୂଚନା ଦେଇ ସେଠାରେ ଜଣେ ବିବାହ ଯୋଗ୍ୟା କନ୍ୟା ଥିବା ଖବର ପାଇଛନ୍ତି ବୋଲି କହିଥିଲେ। କନ୍ୟା ପକ୍ଷ ବରପକ୍ଷଙ୍କୁ ଘର ଭିତରକୁ ପାଛୋଟି ନେଇ ଆତିଥ୍ୟ ପ୍ରଦାନ କରିଥିଲେ। ଏହାପରେ କନ୍ୟାପକ୍ଷ ମାତା ପାର୍ବତୀଙ୍କ ଗୁଣ ବର୍ଣ୍ଣନା କରିଥିଲେ। ଉଭୟ ପକ୍ଷ ମଧ୍ୟରେ କଥୋପକଥନ ଏବଂ ବୁଝାମଣା ପରେ ବିବାହ ସ୍ଥିର ହୋଇଥିଲା। ବର ପିତା ଶ୍ରୀ ମିଶ୍ର ସରଗୀ ପତ୍ର ପେଣ୍ଡା ସହ ମହାଦେବଙ୍କ ଫୁଲ ବେଲପତ୍ର ଦେଇ ବିବାହ ନିର୍ଦ୍ଦିଷ୍ଟ କରିଥିଲେ। କାର୍ଯ୍ୟକ୍ରମରେ ସପ୍ତ ଋଷି ଭାବେ ନନ୍ଦପଡ଼ାର ବିଜୟ ମିଶ୍ର, କାମପାଳ ହୋତା, ଗୋଲବିହାରୀ ମିଶ୍ର, ଶଶାଙ୍କ ଶେଖର ନନ୍ଦ, ଚକ୍ରଧର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଅମରେନ୍ଦ୍ର ପୂଜାରୀ ସାମିଲ ହୋଇଥିଲେ। ପଣ୍ଡିତ ଶଶାଙ୍କ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।